ନମସ୍କାର, ଶବ୍ଦରଙ୍ଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତେନ୍ଦ୍ର। ଆଜିର ଗଳ୍ପ ଅରୁ ଅମୃତ ଓ କାଗଜ କୁକୁରମାନଙ୍କ ପାଇଁ। ରଚନା କଥାକାର ଡକ୍ଟର ଅଜୟ ସ୍ୱାଇଁ, ଉପସ୍ଥାପନାରେ ମୁଁ ଜିତେନ୍ଦ୍ର ଭଞ୍ଜ। ଏ କାହାଣୀ ଆରମ୍ଭ ବେଳକୁ ମେଘ ସାଙ୍ଗେ ଖରାର ଚଢ଼ା ଉତରା, ଆକାଶରେ ଦଳେ ଚଢ଼େଇଙ୍କ କିଚିରିମିଚିରି ସାଙ୍ଗେ ବସା ଫେରା। ବଡ଼ ନିଶୂନ ରହସ୍ୟମୟ ଏଇ ବେଳ। ଏମିତି ବେଳେ ଜଣେ ମହାପୁରୁଷ କ୍ରୁଶବିଦ୍ଧ ହୋଇଥିଲେ। ଚାରିଜଣ ନଳିଆ ଡଙ୍ଗା ନେଇ ସମୁଦ୍ର ଭିତରକୁ ଗଲେ ଯେ ଗଲେ। ଜଣେ ରଜାପୁଅ ଏମିତି ବେଳେ ଯୋଗୀ ହୋଇଗଲେ। ପଛରେ ଛାଡ଼ିଗଲେ ଯେତେ କରୁଣତା, ଯେତେ ଲୁହ ଓ ତମାମ ହାୟ ହାୟ। ଏବେ ଏବେ ମେଘୁଳ ହୋଇଗଲା ଆକାଶ। ଆଉ ନାହାନ୍ତି ଚଢ଼େଇ ଅବା ଆକାଶର ଅଧା ନୀଳିମା। ସବୁଜ ଗଛର ଆକାଶ, ପାହାଡ଼ ମୁଣ୍ଡ ଛଡ଼ା ଆଉ କିଛି ଦୃଶ୍ୟ ନାହିଁ ଓ ଘର ଭିତର ଅନ୍ଧାର। ଘର ଭିତରେ ଗୋଟେ ଟେବୁଲ ପାଖରେ ଚୁପଚାପ ଅରୁ। ଏଇ ସହରର ଗୋଟେ କୋଣରେ, ଘରର ଦୋତାଲାରେ, ବାଲକୋନିରେ ଜୁଇ ହେନା ବାସ୍ନା ସହ ଗୋଟେ ଝିଅ। ଆଜି ଛୁଟି ଦିନ ଓ ବାଲକୋନି ଉପରେ ଛୁଟି ଦିନର ଏଇ ହବ ହବ ବର୍ଷା। ରବିବାର। ଟିଭିରେ ଶଙ୍କରାଚାର୍ଯ୍ୟଙ୍କଠୁ ସେକ୍ସ, ଗୁରୁଦ୍ୱାରଠାରୁ ଗୁମରାହ, ବଡ଼ ବୋର୍। ଅରୁ ଏବେ ପୁରୁଣା ଆଲବମ୍ ବା ପୁରୁଣା ଚିଠି ସବୁ ଦେଖିବା ଉଚିତ। ଛାତି ଭିତରର ଶୁଖିଲା ଭୂଇଁକୁ ଏବେ ଆଖି ଲୁହରେ ଓଦା କରିବା ଉଚିତ। ହେଲେ ବର୍ଷା କାହିଁ ଆଖିରେ? ଦିନେ ଏଇ ଆଖିରେ ଥିଲା ସବୁଦିନ ଶ୍ରାବଣ। ବାପା ଓ ଭାଇ କହୁଥିଲେ ନାକ କାନ୍ଦୁରି। ସେଇବେଳେ ତାର ଭେଟ ହେଲା ଗୋଟେ କାନ୍ଦୁରା ପିଲା ସହିତ ଓ ଦୁହେଁ ପ୍ରେମରେ ପଡ଼ିଗଲେ। ତାଙ୍କ ପିଲାଦିନିଆ ଶପଥ ହେଲା, ସେମାନେ ଲୁହରେ ଗଢ଼ିଦେବେ କୋଣାର୍କ ଇତ୍ୟାଦି ଇତ୍ୟାଦି। ପିଲାଟା ସବୁ ଛୁଟି ଦିନ ଆସୁଥିଲା ଘରକୁ। ଏଇ ବାଲକୋନି ଉପରେ ଗୀତ ଗାଉଥିଲା, ଚୁମା ଖାଉଥିଲା, କ'ଣ କ'ଣ ସବୁ ଚିଠି ଲେଖୁଥିଲା। କେବେ କେବେ ଉଦାସ ହୋଇ ବର୍ଷା ଦେଖୁଥିଲା। ଅରୁର ଛାତି ଉପରେ ଶୋଇଯାଉଥିଲା। ସେ ପିଲାଟା ଆସୁଥିଲା ଗୋଟେ ସୁଦୂର ଗାଁରୁ। ନିରୀହ ଓ ବଡ଼ ବଡ଼ ଆଖି ଦିଟା ଛଡ଼ା ଆଉ କ'ଣ ଥିଲା ତାର? ଅରୁ ସେ ପିଲାଟା ସହ କେମିତି ମିଶିଲା, କ'ଣ ପାଇଁ ତାକୁ ଏତେ ଭଲ ପାଇଲା, ଏବେ ଆଉ ମନେ ପଡ଼େ ନା। ଜୁଇ ହେନା ଫୁଲ ସବୁ ଆଞ୍ଜୁଳାରେ ଆଣି ସେ ପିଲାଟି ଅରୁ ଉପରେ କୁଢ଼େଇ ଦେଇ କହେ, ତୁ ମୋ ଦେବୀ। ଅରୁ ଖୁସି ହୁଏ। ତାର ଇଚ୍ଛା ହୁଏ ପିଲାଟା ଉପରେ ଜଙ୍ଗଲୀ ଲତାଟିଏ ହୋଇ ମାଡ଼ିଯାଆନ୍ତା, ନହେଲେ ଯା, ଆଉ କିଛି ସେ ଭାବିପାରେନି। ଦିନେ ସେ ପିଲାଟା ଚାଲିଗଲା। କାହିଁକି ଚାଲିଗଲା? ଅରୁ ଏବେ ତାର ଡାଏରୀ ଖୋଜିଲା। 1982 ମସିହା ମାର୍ଚ୍ଚ ମାସ 7 ତାରିଖ ପୃଷ୍ଠାରେ ଥିଲା ସେଦିନର କଥା ସଂକ୍ଷିପ୍ତ ଏମିତି। ମୁଁ ବି ଜାଣେ ନାହିଁ ମୋ ଭବିଷ୍ୟତ କ'ଣ। ପିଲାଟାକୁ ଆଜି ମୋ ପରିଧିରୁ ଦୂରେଇ ଦେଲି। ମୁଁ କ'ଣ ତା ସହ ତା ଗାଁରେ ମାଟି କାଦୁଅରେ ତା ରୋଗିଣା ବୋଉ ପାଖରେ କାଟିପାରିବି ସାରା ଜୀବନ? ଓହ, ତା ଆଖି ଛଳ ଛଳ, ତା ଛଳ ଛଳ ଆଖି ଆଗରେ ମାନିନେବି ପରାଜୟ? ନା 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 ନା। ଏଣୁ ତାକୁ ଦୂରେଇ ଦେଲି। ଜାଣେ ପିଲାଟା କେବେ ବି ଆତ୍ମହତ୍ୟା କରିପାରିବନି, କାରଣ ସେ ଡରକୁଳା। ପିଲାଟା ଚାଲିଗଲା ପଛକୁ ନ ଚାହିଁ। ରିକ୍ସା ଚଢ଼ିଲା। ଏଇ ଦେଖ, ଏବେ ମୋ ଆଖିରେ ବି ନା ଚାହିଁଲାନି ଥରୁଟେ ବି, ଚାଲିଗଲା। ଏଇ ବର୍ଷା ହେଲା। ଏବେ ସେ ଥିଲେ ବର୍ଷାରେ ଭିଜୁଥାନ୍ତା, କହୁଥାନ୍ତା, ବର୍ଷାରେ ଭିଜିଲେ ମୋତେ ଭାରି ଭଲ ଲାଗେ। ଏବେ ସେ ନାହିଁ, ବର୍ଷା ଅଛି। ଜୁଇ ହେନା ଗଛ ଭିଜୁଛି ବର୍ଷାରେ। ଯେତିକି ଭିଜୁଛି ସେତିକି ବାସ୍ନା ବତୁରୁଛି ପବନରେ। ରବିବାର ଦିନ ବର୍ଷାର ଦିନ କାହିଁକି ହୁଏ? ସାରା ଦିନ ବସି ରହି ସ୍ମୃତିକୁ ଉଖାରି ନିଜକୁ ରକ୍ତାକ୍ତ କରିବାକୁ ଏବେ ଆଉ ଇଚ୍ଛା ହୁଏ ନା। ଭାରି କଷ୍ଟ ଲାଗେ ଏମିତିକା ଏକା ଏକା ସ୍ଥିର ସ୍ଥବିର। ମେଫିଷ୍ଟୋଫେଲିସ୍ର ପାଦ ପରି ଭାରି ଭାରି ଲାଗେ। ରାତିରେ ଲଟେଇ ଦେଇ ନିଜକୁ ସେଜରେ ନିଦ ଟିକେ ମାଗିବାକୁ ହୁଏ ଭଗବାନଙ୍କୁ।
ଆଉ ଭଗବାନ ଜଣେ ଭଦ୍ରଲୋକ, ସେ ଶପଥ ପ୍ରତିଜ୍ଞା କେବେ ମନେ ରଖିପାରନ୍ତିନି। ଶପଥ ଭାଙ୍ଗିଲେ ବି କିଛି କରିପାରନ୍ତିନି। ସେଇ ପିଲାଟା ଅରୁ ମୁଣ୍ଡରେ କ'ଣ ସିନ୍ଦୁର ଲଗେଇ କହିନଥିଲା, ମୁଁ ଏବେ ତ ସିନ୍ଥିର ସିନ୍ଦୁର। ଭଗବାନ ବି ଥିଲେ ମନ୍ଦିରରେ। ଏବେ ସେମିତି ଜଣେ ବୋକା ବୋବା ଚୁପଚାପ ଭଦ୍ରଲୋକକୁ ନିଦ ମାଗିବାକୁ ହେବ। ନିଦ, ନିଦ। ଗହଳ ମାଣ୍ଡିଆ କ୍ଷେତର ନିଦ ଏବେ କିଛି ଦିନ ହେବ ନାହିଁ ଆଖିରେ। ଆଖି ବୁଜିବା ମାତ୍ରେ ଆସୁଛି ଗୋଟେ ଧୂଆଁଳିଆ ସ୍ୱପ୍ନ। କ'ଣ ସବୁ ଆବୁରୁ ଜାବୁରୁ। କିଏ ଜଣେ କାନ୍ଦୁରା ମାନ୍ଦୁରା ମଣିଷ କ'ଣ ଏଣୁ ତେଣୁ ଗୀତ ଗାଉଥାଏ ଗୋଟେ କୁହୁଡ଼ିଆ ପାହାଡ଼ ଉପରେ। ସ୍ୱପ୍ନଟା ଠିକ୍ ଭାବେ ବୁଝି ହୁଏନି। କେଜାଣି କାହିଁକି ସ୍ୱପ୍ନଟା ପରେ ଉଦାସ ହୋଇଯାଏ ଅରୁର ମନ, ଆଉ ନିଦ ହୁଏ ନା। ଉଠି ଝରକା ଖୋଲେ। ବାହାରେ ଜହ୍ନ ରାତି, ଆଗରେ ଲମ୍ବା ଲନ୍। ଏଇ ଲନ୍ରେ ସେ ଲଗେଇଛି ଜାତି ଜାତିକା ଫୁଲ ଗଛ। ଫୁଲ ଫୁଟିଛି, ଫୁଲ ଫୁଟିଛି ଅନେକ, ହେଲେ ସେ ସବୁଗୁଡ଼ିକ ଏ ଜହ୍ନ ଆଲୁଅରେ କାନ୍ଦୁରା କାନ୍ଦୁରା ଉଦାସ ଲାଗୁଛନ୍ତି। ଏବେ ସେ ପିଲାଟା ପାଖକୁ ଚିଠି ଲେଖିବ କି? ସେଇ ପୁରୁଣା ଠିକଣାରେ କ'ଣ ଏବେ ବି ତାକୁ ମିଳିବ ଚିଠି? ସେଜରେ ସ୍ୱାମୀ ନାମକ ଭଦ୍ରଲୋକ ଗୋଡ଼ ଲେଉଟାଉଛନ୍ତି। ସାନ ଝିଅ ବି ଶୋଇଛି ଓ ହସୁଛି ମନକୁ ମନ। ଚିଠି ଲେଖିଲା ଅରୁ, ଭଲରେ ଥିବୁ, ଯେଉଁଠି ଯେମିତି ଥା, ତୋ ସଂସାର ସହ, ତୋ ହସ ଖୁସି ସହ, ତୋ କଲମ ସହ, ତୋ ଲୁଣ ଓ ବୁଝାମଣା ସହ। ଏମିତି ଗୋଟେ ଜହ୍ନ ଓ କୁହୁଡ଼ିଆ ରାତିରେ ତୁ ଖୁବ୍ ମନେ ପଡ଼ୁଛୁ। ମୁଁ କ'ଣ କେବେ ବି ତୋର ମନେ ପଡ଼େ ନା? ମୁଁ ବେଶ ଖୁସିରେ ଅଛି। ପିଲା, ସ୍ୱାମୀ, ଚାକିରି, ରବିବାର, ବର୍ଷା ଋତୁକୁ ନେଇ। ଆଜିର ବର୍ଷା ବେଳେ ତୁ କ'ଣ କରୁଥିଲୁ? ନା ଭୁବନେଶ୍ୱରରେ ବର୍ଷା ଫର୍ଷା ନାହିଁ? ଚିଠି ପୋଷ୍ଟ କଲା ଅରୁ ତା ସ୍ୱାମୀକୁ ଲୁଚାଇ। ହେଲେ ପିଲାଟା ତା ଚିଠି ପାଇଲା ତ? ଅବଶ୍ୟ ସେ ସମ୍ପର୍କରେ କିଛି ବି ଜଣା ନାହିଁ ଗାଳ୍ପିକଙ୍କୁ। ଗାଳ୍ପିକ ଏଠାରେ ଚାରୋଟି ସମ୍ଭାବନା କଥା ଭାବିଲେ। 1, ଅରୁର ଚିଠି ପିଲାଟା ପାଇଲା ନାହିଁ, ସେଇ ପୁରୁଣା ଠିକଣାରେ ସେ ନଥିଲା। 2, ସେ ପିଲାଟି ଏବେ ଜଣେ ଦାୟିତ୍ୱ ସମ୍ପୂର୍ଣ୍ଣ ବାପା ତଥା ଅଫିସର ହୋଇସାରିଥିଲା। ସେ ପ୍ରଥମେ ଅରୁ କିଏ ଜାଣିପାରିଲାନି ଓ ପରେ ଜାଣିପାରି ସେସବୁ ପିଲାଦିନର କଥା ଭାବି ଏସବୁ ଉପରେ ଗୁରୁତ୍ୱ ଦେଲା ନାହିଁ। 3, ଏ ଚିଠି ତାର ସ୍ତ୍ରୀ ପାଇ ସନ୍ଦେହ କରି ଖୋଲି ପଢ଼ି ତା ଦେହରେ ନିଆଁ ଲଗେଇ ପାଉଁଶ କରିସାରି ରାତିରେ ଶୋଇବା ସେଜରେ ପଚାରିଲା, ଅରୁ ବୋଲି କିଏ ଗୋଟେ ଝିଅକୁ ତମେ ଚିହ୍ନିଛ କି? ଏଥିରେ ପିଲାଟି ଚମକି ପଡ଼ି ପରେ କହିବ, ଅରୁ କ'ଣ ଖାଲି ଗୋଟେ ଝିଅ ନା? ପୁଅର ନାଁ ଅରୁ ହେଇପାରିବନି? ଓ ରାତିରେ ପିଲାକୁ କୋଳରେ ପୂରେଇ ଭାବୁଥିବ ଅରୁ କଥା। ପତଳି ହୋଇ ଡେଙ୍ଗୀ ସୁନ୍ଦରୀ ଗୋରୀ ଝିଅଟିଏ, ତାର ପ୍ରଥମ ଜୀବନ, ପ୍ରଥମ ପ୍ରେମ। ଆହା। 4, ପିଲାଟି ଚିଠି ପାଇ ବହୁତ କାନ୍ଦିଥିବ। ଲୁହରେ ଭିଜି ଯାଇଥିବ ଆଖି, ରକ୍ତରେ ଓଦା ହେଇଥିବ ଛାତି। ସେ ବି ଗୋଟେ ଚିଠି ଲେଖିଥିବ ଏମିତି। ଏଠି ବି ସେଜରେ ସେମାନେ ଶୋଇଛନ୍ତି। ବାହାରେ ଜହ୍ନ ରାତି। ଏବେ ଗୋଟେ କାଗଜ କୁକୁର ସହ ଖେଳି ଖେଳି ଅମୃତ ଶୋଇଯାଇଛି। ଅମୃତକୁ ପଚାରିଲି, ତୁ ତାକୁ ମାରିବୁନି? ସେ କହିଲା, ନା, ତା ସାଙ୍ଗେ ଖେଳିବି। ମୁଁ ପୁଣି କହିଲି, ଖେଳି ସାରିଲେ? ଅମୃତ ହସିଲା। ୟା ପଛର ଉତ୍ତର ସେ ଜାଣେ ନା। ତୁ ତା ପର ଉତ୍ତର ଦେବୁ। ଇତି। ଆଙ୍କ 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 ବାବା ଅମୃତ ଆଙ୍କ। ସବୁଦିନ ସବୁ ରାତି ତୋ ପାଇଁ ଚିତ୍ର ଅଙ୍କାର ପିରିୟଡ଼। ତୁ କ'ଣ ବଡ଼ ହେଲେ ପିକାସୋ, ଦାଭିନ୍ସି ନା ହୁସେନ ପରି ଗୋଟେ ଚିତ୍ରକର ହବୁ? ହଁ, ତୁ ହିରୋ ହବୁ ନା ଜିରୋ? ଜିରୋ। ଗଙ୍ଗା ଗୋଟେ ନଈ ନା ପାହାଡ଼? ଗଙ୍ଗା ଗୋଟେ ପାହାଡ଼। ଆଚ୍ଛା, ହିମାଳୟ ଗୋଟେ ପାହାଡ଼ ନା ନଈ? ନଈ। ବାহ ବାহ। ଏଥର ଅମୃତର ପ୍ରଶ୍ନ ପଚାରିବା ପାଳି। କାଗଜ କୁକୁର କାହିଁକି ଭୁକୁନି? ଖେଳନା କୁକୁର କାହିଁକି ବ୍ୟାଟେରୀ ଖାଏ, କ୍ଷୀର ପିଏ ନା? କାଗଜ କୁକୁର ପଛରେ ତା ଛୁଆମାନେ କାହିଁକି ଦୌଡ଼ୁନାହାନ୍ତି?
ଉଡ଼ାଜାହାଜମାନେ କାଗଜ କୁକୁର ସହିତ କାହିଁକି ଖେଳନ୍ତି ନାହିଁ? ମା କାଗଜ କୁକୁର ଦେଖିଲେ କାହିଁକି ରାଗୁଛି? ତମେ ଲେଖିବା ବେଳେ ଏତେ କାନ୍ଦ କାହିଁକି? ଆମ ମିସ୍ ଗୋରା ସାର୍ଙ୍କୁ ଦେଖିଲେ କାହିଁକି ଆଖି ମିଟିମିଟି କରନ୍ତି? ମୁଁ କାହିଁକି ଟ୍ରକ୍ ଚଲେଇକି ସ୍କୁଲ ଯିବିନି? ଆହା, ଅମୃତ ପିଲାଟା ମୋ ପିଲାବେଳ ପରି ବଡ଼ ଅବୁଝା ଓ ନିରୀହ। ବାପାକୁ ବିଚିତ୍ର ପ୍ରଶ୍ନ ସବୁ ପଚାରୁଛି, ଉତ୍ତର ଖୋଜୁନି। ଉତ୍ତର ଦେବା ବେଳକୁ ତାର ଆଉ ପ୍ରଶ୍ନ ମନେ ନାହିଁ ଓ ସେ ଶୋଇ ଶୋଇ ଘୁଙ୍ଗୁଡ଼ି ମାରୁଛି। ସବୁ ଜିଦିଆ ତଥା ଏମିତି ପିଲା ବଡ଼ ହେଲେ କ'ଣ ହୁଅନ୍ତି? ପ୍ରଧାନମନ୍ତ୍ରୀ ନା ଉଗ୍ରପନ୍ଥୀ? ଅମୃତଟା କିନ୍ତୁ ବୋକା। ତାର ବାବା ପରକ୍ରିୟା କରେ, ଏକଥା ଜଣା ନଥାଏ ଅମୃତକୁ। ସେ ତାର ଗୋଟେ ଛୋଟ ପୃଥିବୀ ଗଢ଼ିଥାଏ, ତାର ଗୋଟେ ଛୋଟ ସ୍ୱପ୍ନଟିଏ ବି ଗଢ଼ିଥାଏ। ବାପା ଓ ମାଆର ତାର ଏ ପୃଥିବୀରେ କୁଣିଆ। ଏଣୁ ସେ ତାର ଶୋଇଥାଏ, ସ୍ୱପ୍ନ ଦେଖୁଥାଏ, ହସୁଥାଏ, କାନ୍ଦୁଥାଏ ମନକୁ ମନ। ସେ ଜାଣେ ନାହିଁ ଯେଉଁ ସାଁବାଳୁଆ ଦେଖିଲେ ସେ ଡରେ, ସେ ପୁଣି ପ୍ରଜାପତି ପାଲଟି ଉଡ଼ିଲେ ତାକୁ ଧରିବା ପାଇଁ କାନ୍ଦେ। ଗପରେ ସେ ବୋର୍ ହୁଏ। ବେଳେବେଳେ ଅମୃତ ଦେଖେ ତା ମା କାନ୍ଦେ ଚୁପି ଚୁପି। ସେ କିଛି ବୁଝିପାରେ ନା, କେବଳ ହସ ବୁଝିପାରେ, ସର୍କସ ବୁଝିପାରେ, ସିନେମା ବୁଝିପାରେ ନା। ଦିନେ ସ୍ୱପ୍ନଟିକୁ ଦେଖିଲା ଅମୃତ ଯେ କାଗଜ କୁକୁରଟା ଜୀବନ୍ତ ହୋଇ ଭୁକୁଛି ଓ ତା ପଛେ ପଛେ ଧଳା ଧଳା କୁନମୁନ ଛୁଆ କେତୋଟା। ସେମାନେ ଅମୃତ ସହ ଖେଳିଲେ ଓ ଗୀତ ଗାଇଲେ। କାଗଜ କୁକୁର ତା ମା ପରି ଲୁହ ଗଡ଼େଇଲା ଓ ସେମାନେ ସମସ୍ତେ କାଗଜ କୁକୁରର ଚିରଝୁଣି ଦୁଧ ପିଇଲେ। ଅମୃତ ଏ ସ୍ୱପ୍ନ ଦେଖିବା ପରେ ବେଶ ଖୁସି ହେଲା। ଆଉ ଥରେ ଶୋଇ ସେ ପୁରୁଣା ସ୍ୱପ୍ନ ଯେଉଁଠି ଛାଡ଼ିଥିଲା ସେଇଠୁ ପୁଣି ଦେଖିବାକୁ ଚାହିଁଲା। ମାତ୍ର ଏଥର ଆଉ ସେ ସ୍ୱପ୍ନଟି ଦେଖିପାରିଲା ନାହିଁ। ତେଣୁ ସେ ପୁରୁଣା ସ୍ୱପ୍ନ ଭୁଲି ଶୋଇଗଲା। ଅମୃତ ଶୋଇଗଲା ପରେ ଗପ ବନ୍ଦ। କୌଣସି ଡିସେମ୍ବର ମାସର ଅଧା ରାତିରେ ଅରୁର ବସ୍ ତାକୁ ପଚାରିଲେ, ମ୍ୟାଡ଼ାମ୍, ଏ ରାତି ଡ୍ୟୁଟି ବଡ଼ ବୋର୍। ଯଦି ଆପଣ କେବେ ପ୍ରେମ ଫ୍ରେମ କରିଥାନ୍ତି ତେବେ ସେ କଥା ଗପନ୍ତୁ ଯେ ବୋରଡମ୍ କଟିଯିବ। ମୁଁ ତ ଶଳା ଜୀବନ ଯାକର ଭଲ ପାଇବା କହିଲେ ବିଭୂତି ପଟ୍ଟନାୟକଙ୍କର ଉପନ୍ୟାସ ବୁଝେ। ଅରୁ ହସିଲା। ପ୍ରେମ କରି ଏ କରୁଣ ଓ ଜୀବନ ସାରା ଶୁଖି ନଥିବା ଘାକୁ ଏ ଅର୍ସିକ ବସ୍ ଆଗରେ କହିବା ମାନେ ପ୍ରେମ ଶବ୍ଦଟିକୁ ହତାଦର କରିବା ପରି ହେବ। ଏଣୁ ସେ କହିଲା, ମୁଁ କ'ଣ କେବେ ପ୍ରେମ କରିଥିବା ଝିଅ ପରି ଦିଶେ ଆପଣଙ୍କୁ? ବସ୍ ହସିବେ ହସିବେ, ହେଲେ ହସି ପାରିଲେନି, ବରଂ ଗମ୍ଭୀର ହେଲେ। କହିଲେ, ଅଜବ ଏ ଓଡ଼ିଶା। ଏଠିକାର ନାରୀମାନେ ପ୍ରେମକୁ, ଧର୍ଷଣକୁ ମୋଟେ ସ୍ୱୀକାର କରନ୍ତି ନାହିଁ କାହିଁକି? କହିଲେନି, କେବଳ ଭାବୁଥିଲେ। ଅରୁ ଉଦାସ ହେଲା। ଅନ୍ତତଃ ପ୍ରେମ ବିଷୟରେ କିଛିଟା କନଫେସ୍ କରିଦେଲେ ସେ ଟିକେ ହାଲୁକା ହେଇପାରିଥାନ୍ତା। ହେଲେ କ'ଣ କରିବ ସେ? କିଶୋରୀ ବେଳର ସେଇ ଖାମଖିଆଲ ଦିନ ସବୁର ସ୍ମୃତିଚାରଣ ଯେତିକି ରୋମାଣ୍ଟିକ୍, ତାଠୁ ବେଶୀ ଦୁଃଖଦ। ସେଦିନ ସ୍ୱାମୀ ପଚାରିଲେ, ଅରୁ, ଦେହ ଭଲ ନାହିଁ? ଅରୁ କହିଲା, ନା, ଠିକ୍ ଅଛି। ସ୍ୱାମୀ କହିଲେ, ମୋତେ କିଛି ଲୁଚଉଛ? ଅରୁ ହସିଲା, କହିଲା, ମୋ ଜୀବନ ନାଟିକା କଥା ଲୁଚଉଛି ତମକୁ। ସ୍ୱାମୀ ହସିଲେ, ଭଦ୍ରଲୋକର ହସ। ଝିଅ ପଚାରିଲା, ମମି, ତୁ କାନ୍ଦୁଥିଲୁ କି? ଅରୁ କହିଲା, ନା ତ। ଝିଅ କହିଲା, ମୁଁ ବି କାନ୍ଦୁଥିଲି। ଅରୁ ପଚାରିଲା, କାହିଁକି? ଝିଅ କହିଲା, ମୁଁ ଗୋଟେ ସ୍ୱପ୍ନ ଦେଖିଲି ଯେ ତୁ ମରିଗଲୁ। ଅରୁ ହସିଲା। ଝିଅ ମରିବା ମାନେ କ'ଣ ବୁଝେ? ଏଣୁ ଝିଅ ବି ହସିଲା, କହିଲା, ମମି, ଆମେ କୋଉଦିନ ଭୁବନେଶ୍ୱର ଯିବା? ସେଠି ପରା କାଳେ ବଡ଼ ବଡ଼ ପାହାଡ଼ ଅଛି, ନଈ ଅଛି, ଆଖୁ ବିଲରେ ଧଳା ଧଳା ଫୁଲ ଅଛି ଓ ବହୁତ ଚଢ଼େଇ ଅଛନ୍ତି। ଅରୁ ସେଇ ଡିସେମ୍ବର ମାସରେ ଦ୍ୱିତୀୟ ଥର ପାଇଁ ଉଦାସ ହୋଇଗଲା ଓ କହିଲା, ଯିବା କୋଉ ଗୋଟେ ଛୁଟି ଦିନରେ। ଅରୁର ଚିଠି ସେ ଲୋକଟି ପାଇଲା ଓ ପ୍ରତ୍ୟାଶିତ ଭାବେ ଯେକୌଣସି ଦିନ ଅରୁ ଆସିପାରେ। ତାହେଲେ ତାକୁ ଘର, ଖଟ, ଆଲମାରି, ଆଲବମ୍, ପଢ଼ା ଟେବୁଲ, ଘରର ପର୍ଦ୍ଦା କନା, ପାପୋଛ, କାନ୍ଥର ଫଟୋ ସବୁ ସଫା କରିବାକୁ ହେବ। ପୁରୁଣା ଡାଏରୀ ସବୁ କାଢ଼ି ଥରେ ଥରେ ପଢ଼ି ନେବାକୁ ହେବ। ପୁରୁଣା ସାଇତା ଚିଠି କାଢ଼ି ତାକୁ ଦେଖାଇବାକୁ ହେବ ଯେ ଦେଖ, ତୋ ସ୍ମୃତି ପରି ତୋ ଚିଠି ସବୁକୁ ମୁଁ କେମିତି ସାଇତି ରଖିଛି। ଅମୃତକୁ ଚିହ୍ନେଇ ଦେବାକୁ ହେବ ଚୁପ୍ କରି, ଏ ତୋ ନୂଆ ମା ସହରରୁ ଆସିଛି, ତୋ ନୂଆ କଣ୍ଢେଇ ପରି। ସ୍ତ୍ରୀକୁ କହିବାକୁ ହେବ, ଆମେ ଦୁହେଁ ସାଙ୍ଗ ହୋଇ ପଢ଼ୁଥିଲୁ କଲେଜରେ। ତା ଝିଅ ଓ ଅମୃତ ହାତ ଧରାଧରି ହୋଇ ଖେଳିବେ ଓ ଗୀତ ଗାଇବେ, "Baa baa black sheep, have you any wool?" ସ୍ତ୍ରୀ କିଚେନରେ ବସି ତିଆରି କରିବ ଆମଲେଟ୍, ଆଳୁଦମ ଓ ଘିଅ ପରଟା। ଏଇ ବେଳେ ଅରୁ ଟେବୁଲ ଉପରେ ଦେଖିବ ପୁରୁଣା ଦିନର ଆଲବମରୁ ତା ଫଟୋ। ତା ଆଖିରୁ ଥପ୍ ଥପ୍ ଲୁହ ଝରିଯିବ, ଓଦା କରିଦେବ ଆଲବମ୍। ତୁ ଏତେ ଦିନ ଯାଏ ସାଇତିଛୁ ଫଟୋ ସବୁ? ମୁଁ ବି ସାଇତିଛି ସବୁ ସବୁ। ଅମୃତ ଓ ଝିଅ ଖେଳନା କାଗଜ କୁକୁରରେ ଖେଳୁଥିବେ। ଝିଅଟା କାଗଜ କୁକୁରକୁ ଚିରି ଦେଇ କହିବ, "ଇସ୍, କି ଅସନା!" ଅମୃତ ଗୋଟେ ମୁଥା ମାରିବ ଝିଅର ମୁହଁକୁ। ଝିଅ କାନ୍ଦିବ। ଅମୃତ ଦୌଡ଼ିକି କୋଳରେ ଲୁଚି ପଡ଼ି କହିବ, "ଦୁଷ୍ଟ ପିଲା।" ଅରୁ ହସିବ, କହିବ, "ଅମୃତ ଠିକ୍ ତୋ ପରି ହେଇପାରିଲାନି। ତୁ ଯଦି ମୋତେ ତାପରି ଥରେ ମାରିପାରିଥାନ୍ତୁ, ମୁଁ ସାରା ଜୀବନ ତୋରି ହୋଇ ରହିଥାନ୍ତି। ତୁଟା ମାଇଚିଆ, ପୁରୁଷ ପରି ଅଧିକାର କରି ନେବାର କୌଶଳ ତୁ ଶିଖିନୁ ଏଯାଏ। ଅମୃତ ଏ ବେଳକୁ ସାହସ ପାଇ ପୁଣି ଝିଅ ସଙ୍ଗେ ଖେଳିବଣି ଓ ଝିଅଟା ବି ମାଡ଼ କଥା ଭୁଲିଯିବଣି। ଏକଥା ସରିବା ବେଳକୁ ଅମୃତ ଆସି ହାଜର। ଜାଣିଛୁ, ତୋ ନୂଆ ମା ଏବେ ଦିନେ ଆସିବେ ତୋ ପାଖକୁ। ତାଙ୍କର ଗୋଟେ ବଢ଼ିଆ ଗୁଲୁଗୁଲିଆ ଝିଅ ଅଛି, ତୁ ତା ସାଙ୍ଗରେ ଖେଳିବୁ? ଅମୃତ କହିଲା, ଜାଣିଛି, ନୂଆ ମାର ନାଁ ବି ମୁଁ ଜାଣିଛି। କେମିତି? ମୋତେ ମା କହିଛି। କ'ଣ କ'ଣ କହିଛି ମା? ଡାଆଣୀ। ଅମୃତ ଅନ୍ୟମନସ୍କ ଭାବେ କହିଲା ଓ ପଚାରିଲା, ବାବା, ଡାଆଣୀ ମାନେ କ'ଣ? ଲୋକଟି କହିଲା, ମାଠୁ ଯିଏ ବେଶୀ ଭଲ ପାଏ।